ପବିତ୍ର ଜନ୍ମାଷ୍ଟମୀ ତିଥିରେ ମାଙ୍କ ବିଗ୍ରହ ନିର୍ମାଣ ପାଇଁ ସୁକିନ୍ଦାରେ ପୂଜା ଆରମ୍ଭ। ସୁକିନ୍ଦା ଥାନା ପକ୍ଷରୁ ପରିଚାଳିତ ଦଶହରା ପୂଜାରେ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ପବିତ୍ର ମାଟି ଉଠା କାର୍ଯ୍ୟକ୍ରମ ଜନ୍ମାଷ୍ଟମୀ ସନ୍ଧ୍ୟାରେ ସମ୍ପାଦନ ହୋଇଥିବା ଦେଖିବାକୁ ମିଳିଛି। ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଶତାଧିକ ଲୋକ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଏକ ଶୋଭାଯାତ୍ରାରେ ପୂଜା ମଣ୍ଡପରୁ ବାହାରି ବିରିଗଡ଼ାସ୍ଥିତ ନାଳକୂଳରେ ପହଞ୍ଚିବା ପରେ ଯଥାବିଧି ହିନ୍ଦୁ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଆରମ୍ଭ ହୋଇ ମାଟି ଉଠାଯାଇଥିଲା। ସୁକିନ୍ଦା ଥାନାର ସମସ୍ତ କର୍ମଚାରୀ, ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ, ସ୍ଥାନୀୟ ଜନପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏହି ପୂଜା କାର୍ଯ୍ୟ ମହାସମାରୋହରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଅଜା ଅଜା।